ରାସାୟନିକ ସମୀକରଣ ଏଇ କଥାଟି ଯେତେବେଳେ ଆମେ ମନ ଭିତରକୁ ଆଣୁଛେ, ସେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଚିନ୍ତା କରୁଛେ। ରାସାୟନିକ ପ୍ରତିକ୍ରିୟା ଯାହା ଆମର ଦୈନନ୍ଦିନ ଜୀବନରେ ଅନେକ ସମୟରେ ଘଟିଥାଏ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମ ରୋଷେଇ ଘରଠାରୁ ଆରମ୍ଭ କରି ବିଜ୍ଞାନାଗାର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତୁମେମାନେ ତା'ର ବହୁତ ଉଦାହରଣ ସବୁ ଜାଣିଛ। ତ ଏଇ ରାସାୟନିକ ପ୍ରତିକ୍ରିୟା, ତା'ର ସମୀକରଣ ଏବଂ କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି ସେ ସମ୍ବନ୍ଧରେ ଆମେ ଏଇ ଯେଉଁ ଅଧ୍ୟାୟଟି ଆଲୋଚନା କରୁଛେ, ତା ପାଇଁ ବିଭିନ୍ନ ପ୍ରଶ୍ନ ଆମ ପାଖକୁ ଆସିଥାଏ। ଆମେ ଯେତେବେଳେ ପରୀକ୍ଷା ପାଇଁ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପ୍ରସ୍ତୁତ ହେଉ, ସେତେବେଳେ ମୁଖ୍ୟତଃ କେଉଁ କେଉଁ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବ ଏବଂ ଆମେ ପ୍ରଶ୍ନଗୁଡ଼ିକୁ ଠିକ୍ ଭାବରେ ଉତ୍ତର ଦେଇପାରିବା, ଆସ ଟିକେ ଦେଖିବା। ତ ଏଇ ରାସାୟନିକ ସମୀକରଣ ଏବଂ ଏଗୁଡ଼ିକର ଲିଖନ ପ୍ରଣାଳୀ, କେତେ ପ୍ରକାରର ରାସାୟନିକ ସମୀକରଣ ରହିଛି, ସେଗୁଡ଼ିକ ଆମେ ଲେଖିଲା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଏବଂ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆମକୁ ଏଥିରେ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତାକୁ ବିଭିନ୍ନ ବିଭାଗରେ ବିଭକ୍ତ କରିବା ଏବଂ କେଉଁ କେଉଁ ପ୍ରଶ୍ନ ସମ୍ଭାବିତ ଆମ ପାଇଁ ଏବଂ ତାକୁ ଆମେ ଲେଖିଲା ବେଳେ ମୁଖ୍ୟତଃ କେଉଁ କଥା ଗୁଡ଼ିକ ବେଶୀ ଜୋର ଦେବା, ସେ ସମ୍ବନ୍ଧରେ ଗୋଟିଏ ଗୋଟିଏ ଆଲୋଚନା କରିବା। ତ ବର୍ତ୍ତମାନ ଆମ ପାଖକୁ ଯଦି ପ୍ରଶ୍ନଟି ଏଇଭଳି ଆସେ ଯେ ରାସାୟନିକ ସମୀକରଣ ଗୋଟେ ଘଟୁଛି ବୋଲି ଆମେ କେମିତି ଜାଣିବା? ଯଦି ପ୍ରଶ୍ନଟିକି ଆମେ ଦେଖିବା, ପ୍ରଶ୍ନଟି ଏଭଳି ହେଇପାରେ ଯେ ରାସାୟନିକ ପ୍ରତିକ୍ରିୟାର ଦୃଶ୍ୟମାନ ଲକ୍ଷଣ କ'ଣ? ତା ପାଇଁ ଉତ୍ତର ଲେଖିଲା ବେଳେ ଆମେମାନେ କହିପାରିବା ବାହାରୁ ଯେଉଁ ଜିନିଷ ଗୁଡ଼ିକ ଆମକୁ ଦେଖାଯାଏ, ଯେମିତି ପ୍ରଥମ ଜିନିଷଟି ହେଉଛି ବର୍ଣ୍ଣରେ ପରିବର୍ତ୍ତନ, ଦ୍ୱିତୀୟଟି ହେଉଛି ଗନ୍ଧରେ ପରିବର୍ତ୍ତନ, ତୃତୀୟଟି ହେଉଛି ଗ୍ୟାସ୍ର ଉତ୍ପତ୍ତି, ଚତୁର୍ଥଟି ହେଉଛି ଶକ୍ତିର ପ୍ରବେଶ ନିର୍ଗମନ ଏବଂ ପଞ୍ଚମଟି ହେଉଛି ଅପ୍ରତ୍ୟାବର୍ତ୍ତୀ। ତ ଏଇଭଳି ଯେଉଁ ପାଞ୍ଚଟି ଲକ୍ଷଣ ଆମେ ଦେଖିବାକୁ ପାଉଛେ, ଏଇଗୁଡ଼ିକ ଯଦି ଆମେ ଠିକ୍ରେ ମନେ ରଖିବା, ତ ଏଇ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆମ ପାଖକୁ ଆସିବ, ଆମେ ତାକୁ ଉତ୍ତର ଲେଖିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ପୁଣି ଠିକ୍ ସେଇଭଳି ଯଦି ଆମେ ଆଉ ଗୋଟେ ପ୍ରଶ୍ନକୁ ଲକ୍ଷ୍ୟ କରିବା ଯେ ରାସାୟନିକ ପରିବର୍ତ୍ତନରେ ପଦାର୍ଥର କେଉଁ କେଉଁ ଗୁଣର ପରିବର୍ତ୍ତନ ଘଟୁଛି, ତାହେଲେ କ'ଣ ଗୁଣ, ରାସାୟନିକ ପରିବର୍ତ୍ତନରେ ଗୁଣ ସହିତ କ'ଣ ସମ୍ପର୍କ ରହିଛି? ତ ଆମେ ସେ କଥାକୁ ଏଠି ମନେ ପକାଇବା ଯେ ରାସାୟନିକ ପରିବର୍ତ୍ତନରେ ତାପ, ଆଲୋକ ବା ଶବ୍ଦର ଉତ୍ପତ୍ତି ହୋଇଥାଏ। ଏଇଠି ପ୍ରଥମ ପଏଣ୍ଟ ଆମର। ଦ୍ୱିତୀୟରେ ଆମେ ଲେଖିପାରିବା ଯେ ଏଥିରେ ଗ୍ୟାସ୍ ଉତ୍ପନ୍ନ ହୁଏ। ଏ ଗ୍ୟାସ୍ ଗୋଟେ ବାସ୍ନା ଆକାରରେ ମଧ୍ୟ ବେଳେବେଳେ ବାହାରେ, ଯେଉଁଟା ଆମେ ପୂର୍ବରୁ ଲେଖିଥିଲେ ଯେ ଗନ୍ଧରେ ପରିବର୍ତ୍ତନ ହେଉଛି, ଯେ ଅବକ୍ଷେପ ସୃଷ୍ଟି ହୁଏ, ଧଳା ବର୍ଣ୍ଣର ଅବକ୍ଷେପ ତଳେ ଜମିଯାଏ। ତ ତଳେ ଯେଉଁ ଜାଗାରେ ଆମେ ପରୀକ୍ଷା କରୁଛେ, ସେ ପରୀକ୍ଷା ନଳୀ ବା କୋନିକାଲ ଫ୍ଲାସ୍ର ତଳେ କିଛି ଅବକ୍ଷେପ ସୃଷ୍ଟି ହୁଏ। ତ ଏଇଟା ମଧ୍ୟ ଗୋଟେ ଗୁଣରେ ପରିବର୍ତ୍ତନ। ଠିକ୍ ସେଇଭଳି ବର୍ଣ୍ଣରେ ପରିବର୍ତ୍ତନ, ଏ କଥା ତ ଆମେ ଆଗରୁ ଆଲୋଚନା କରିଛେ। ୟା ପୂର୍ବରୁ ଯେଉଁ ଦୃଶ୍ୟମାନ ଲକ୍ଷଣ ଗୁଡ଼ିକ କଥା କହୁଥିଲେ, ସେତେବେଳେ ଆମେ କହିଥିଲେ ବର୍ଣ୍ଣରେ ଗନ୍ଧରେ ପରିବର୍ତ୍ତନ ହୁଏ। ତ ସେଇ ଗୁଣ ଗୁଡ଼ିକ ମନେ ରଖିଲେ ଆମକୁ ପରୀକ୍ଷାରେ ଯେତେ ପ୍ରକାର ପ୍ରଶ୍ନ ଆସିବ ସବୁର ସମାଧାନ କରିବାକୁ ଆମକୁ ସହଜ ହେଇଯିବ। ତ ବର୍ତ୍ତମାନ ଏହାର ଯଦି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମ ପାଇଁ ଆସେ ଯେ ରାସାୟନିକ ସମୀକରଣ କାହାକୁ କୁହାଯାଏ, ଏହି ସମୀକରଣ ଲେଖିବାର ନିୟମ ବା ପ୍ରଣାଳୀ ଗୁଡ଼ିକ ଏକ ଉଦାହରଣ ସାହାଯ୍ୟରେ ବୁଝାଅ। ତ ଯେତେବେଳେ ଆମେ ରାସାୟନିକ ସମୀକରଣ କଥା ଆଲୋଚନା କରୁଛେ, ସେତେବେଳେ ଆମେ କେତେ କଥା କହୁଛେ ଯେ କିଛି ଜିନିଷ ମିଶୁଛି ଆଉ ଗୋଟେ ନୂଆ ଜିନିଷ ସୃଷ୍ଟି ହେଉଛି। ତାହେଲେ ଯେତେବେଳେ ସେ କଥା ଗୁଡ଼ିକ ଆମେ କହୁଛେ ମିଶୁଛି କେଉଁଗୁଡ଼ିକ, ତାକୁ କେମିତି ଆମେ ଲେଖିବା, ଲେଖିଲା ବେଳେ ଆମେ ମୁଖ୍ୟ ଧ୍ୟାନ ଦିଅ ଯେ ଦୁଇଟି ପଦାର୍ଥ ନିଶ୍ଚିତ ଭାବରେ ମିଶୁଥିବ। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ଆଉ ପ୍ରତୀକ ମାଧ୍ୟମରେ ଆମେ ପ୍ରକାଶ କରୁ, ସେଟାକୁ ଆମେ କହୁଛେ ଗୋଟେ ରାସାୟନିକ ସମୀକରଣ। ସେଇ ରାସାୟନିକ ସମୀକରଣ ଲେଖିଲା ବେଳେ ପଦାର୍ଥର ଯେଉଁ ଉତ୍ପାଦ ଉତ୍ପନ୍ନ ହୁଏ, ଦୁଇଟି ପଦାର୍ଥ ମିଶିବା ପରେ ଯେଉଁ ଉତ୍ପାଦ ଉତ୍ପନ୍ନ ହୁଏ, ତା'ର ପରିମାଣ ଏବଂ ଅବସ୍ଥା ସମ୍ବନ୍ଧରେ ମଧ୍ୟ ଆମେ ସୂଚେଇଥାଉ। ତାକୁ ପ୍ରତୀକ ଆଉ ସଂକେତ ସାହାଯ୍ୟରେ ମଧ୍ୟ ଆମେ ଲେଖିଥାଉ। ଲେଖିଲା ବେଳେ ସମୀକରଣ ଏଟାକୁ କୁହାଯାଏ। ତ ଦୁଇ ପ୍ରକାର କଥା ଏଠି ଆସେ, ଶବ୍ଦ ସମୀକରଣ ଆଉ ଗୋଟେ ହେଉଛି ସୂଚକୀୟ ସମୀକରଣ। ତ ଏଠି ଆମେ ଗୋଟେ ଉଦାହରଣ ଦେଖିବା ଯେ ଯେମିତି ଆଲୁମିନିୟମ ସହିତ ଅମ୍ଳଜାନ ସଂଯୋଗ ହେଲେ ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ଏଠି ଟିକେ ଭଲ ଭାବେ ଲକ୍ଷ୍ୟ କର, ଆଲୁମିନିୟମ ଅମ୍ଳଜାନ ଦୁଇଟି ମିଶୁଛନ୍ତି ଏବଂ ଗୋଟେ ସୃଷ୍ଟି ହେଉଛି ଆଲୁମିନିୟମ ଅକ୍ସାଇଡ୍। ତ ତୀର ଚିହ୍ନ ମାଧ୍ୟମରେ ଆମେ ଉଭୟକୁ ପୃଥକ କରିଛେ। ବାମ ପାର୍ଶ୍ୱରେ ଦୁଇଟି ପଦାର୍ଥକୁ ଲେଖିଛେ ଯେଉଁଗୁଡ଼ିକ ମିଶୁଛନ୍ତି, ସେଗୁଡ଼ିକ ହେଲା ଆଲୁମିନିୟମ ଆଉ ଅକ୍ସିଜେନ୍। ତ ୟାକୁ ଆମେ କହିବା ପ୍ରତିକାରକ। ତେଣୁ ଏଇଠି ଗୋଟିଏ ପଏଣ୍ଟ, ମୁଖ୍ୟ ପଏଣ୍ଟ, ତାହା ହେଉଛି ପ୍ରତିକାରକ। ପ୍ରତିକାରକ ମାନେ ମିଶିଥାନ୍ତି ଏବଂ ଉତ୍ପାଦଟି ଉତ୍ପନ୍ନ ହୋଇଥାଏ, ଯେଉଁଠି ଡାହାଣ ପଟେ ଆମେ ଦେଖୁଛେ। ତ ଏଇ ସମୀକରଣଟି ତ ଆମେ ଲେଖୁଛେ, ସେତେବେଳେ ପ୍ରତିକାର ଗୁଡ଼ିକ ଆମେ ତୀର ଚିହ୍ନର ବାମ ପାର୍ଶ୍ୱରେ ଲେଖୁଛେ ଏବଂ ଉତ୍ପାଦଟିକୁ ଡାହାଣ ପଟରେ ଆମେ ଲେଖୁଛେ। ତ ଭଲ ଭାବରେ ଏଇ ଜିନିଷ ଗୁଡ଼ିକ ତୁମେ ମନେ ରଖିବ। ପ୍ରତିକାରକ ରହିଲା ଆମର ବର୍ତ୍ତମାନ ଦେଖ ଏଠି କେତୋଟି ପ୍ରତିକାରକ ରହିଛି, ଦୁଇଟି ପ୍ରତିକାରକ, ଗୋଟିଏ ଆଲୁମିନିୟମ ଏବଂ ଆଉ ଗୋଟିଏ ଅମ୍ଳଜାନ। ତାକୁ ଆମେ ଗୋଟେ ଯୁକ୍ତ ଚିହ୍ନ ମଧ୍ୟରେ ସଂଯୁକ୍ତ କରିଛେ।
ତ ଏକାଧିକ ପ୍ରତିକାରକ ଯଦି ରହିବ ତା ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦେବା। ଡାହାଣ ପଟେ ଆମେ ଦେଖ, ଯେଉଁଠି ଉତ୍ପାଦ ହେଉଛି ସେଠି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଇଛି। ଯଦି ଏକାଧିକ ଉତ୍ପାଦ ସୃଷ୍ଟି ହେଇଥାନ୍ତା ତାହେଲେ ଆମେ ସେ ଜାଗାରେ କ'ଣ କରିଥାନ୍ତେ, ତାକୁ ମଧ୍ୟ ପ୍ଲସ୍ ଚିହ୍ନ ମାଧ୍ୟମରେ ଲେଖିଦେଇ ପାରିଥାନ୍ତେ। ବର୍ତ୍ତମାନ ଆଉ ଗୋଟିଏ କଥା ଏଠି ମାର୍କ କର, ଆଲୁମିନିୟମ କଡ଼ରେ ଆମେ ଗୋଟେ ଏସ୍ ଲେଖିଛେ ଏବଂ ଅମ୍ଳଜାନ ପାଖରେ ଜି ଲେଖିଛେ ବ୍ରାକେଟ୍ରେ ଏବଂ ଆଲୁମିନିୟମ ଅକ୍ସାଇଡ୍ ପାଖରେ ଏସ୍ ଲେଖିଛେ। ତ ଏଗୁଡ଼ିକ କାହିଁକି ଆମେ ଲେଖିଛେ? ତ ଏଇ ଯେଉଁ ଏସ୍, ଜି ବା ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଏଲ୍ ଲେଖାଯାଉଛି, ଏ କ୍ୟୁ ଲେଖାଯାଉଛି, ଏଗୁଡ଼ିକ ସେଇ ପ୍ରତିକାରକ ଆଉ ଉତ୍ପାଦର ଭୌତିକ ଅବସ୍ଥାକୁ ସୂଚେଇଥାଏ। ତେଣୁ ଏଇଠି ମଧ୍ୟ ତୁମମାନଙ୍କୁ ଅନେକ ସମୟରେ ଧ୍ୟାନ ଦେବାକୁ ପଡ଼ିବ ଯେ କାହିଁକି ଆମେ ଏଗୁଡ଼ିକ ଲେଖୁଛେ, ନ ଲେଖିଲେ କ'ଣ ଅସୁବିଧା ହେବ। ଏବେ ଗୋଟେ ଦେଖ, ରାସାୟନିକ ପ୍ରତିକ୍ରିୟା ପାଇଁ ଗୋଟେ ସମୀକରଣଟି କେମିତି ଲେଖା ହେଇଛି। ଏଇଠି ମିଥେନ୍ ସହିତ ଯେତେବେଳେ ଅମ୍ଳଜାନ ଗ୍ୟାସ୍ ସଂଯୁକ୍ତ ହୁଏ, କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ଉତ୍ପନ୍ନ ହୁଏ। ତ ଏଇ ସମୀକରଣଟିକୁ ଆମେ ଏଭଳି ଲେଖିଛେ, CH4 ବ୍ରାକେଟ୍ରେ ଆମେ ଜି ଲେଖିଛେ, କାରଣ ମିଥେନ୍ ହେଉଛି ଗ୍ୟାସ୍ ଏବଂ ଆମର ଯେତେବେଳେ ଅକ୍ସିଜେନ୍ ଆମେ ଦେଖୁଛେ, ଅକ୍ସିଜେନ୍ଟି ହେଉଛି ମଧ୍ୟ ଗ୍ୟାସ୍। ଉଭୟ ଗ୍ୟାସ୍ର ସମ୍ମିଶ୍ରଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳ ଉତ୍ପନ୍ନ ହେଉଛି। ତ ଏଇଠି ଗୋଟେ ରାସାୟନିକ ପ୍ରତିକ୍ରିୟା ପାଇଁ ଗୋଟେ ରାସାୟନିକ ସମୀକରଣ ଉଦାହରଣ। ତ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା କିଭଳି ଆସିପାରେ, ସେଠି ହେଉଛି ଶବ୍ଦ ସମୀକରଣ କାହାକୁ କୁହାଯାଏ, ଉଦାହରଣ ସହ ବୁଝା। ଏଠି ଗୋଟେ ଛୋଟିଆ ପ୍ରଶ୍ନ, ଏହାର ଉତ୍ତର 2 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇପାରେ। ତାକୁ ସାଧାରଣତଃ ଆମେ ଦୁଇଟି ଲାଇନ୍ ଭିତରେ ମ୍ୟାକ୍ସିମମ୍ ଲେଖିବାକୁ ଚେଷ୍ଟା କରିବା ଯେ ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା ଉପାୟକୁ ଶବ୍ଦ ସମୀକରଣ କୁହାଯାଏ। ଅତି ସରଳ ଭାବରେ ତୁମେ ଏଟାକୁ ଲେଖିପାରିବ। ତାର ଉଦାହରଣ ଯଦି ପଡ଼ିଥାଏ, ଯଦି ପ୍ରଶ୍ନଟି ଟିକେ ପରିବର୍ତ୍ତିତ ହୋଇ ପଡ଼ିଥାଏ, ମନେକର ଏଇଟା ଗୋଟେ 3 ମାର୍କ ବିଶିଷ୍ଟ ପ୍ରଶ୍ନରେ ପଚାରିଥାଏ, ତ ସେଠି ଆମେ ତାକୁ ଗୋଟେ ଉଦାହରଣ ଦେଇପାରିବା। ମିଥେନ୍ ପ୍ଲସ୍ ଅମ୍ଳଜାନ, ତା ଦେହରୁ ଉତ୍ପନ୍ନ ହୁଏ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ। ତ ଏଇ ପ୍ରଶ୍ନର ଉତ୍ତରକୁ ଆମେ ଏଇଭଳି ଭାବରେ ଲେଖିଦେଇପାରିବା। ଯଦି ସଂକେତ ଏବଂ ପ୍ରତିକାରକ ଉତ୍ପାଦ କଥା ଆମକୁ କହିଥିବ, ତାହେଲେ ଆମେ ତାକୁ ମଧ୍ୟ ଚିହ୍ନ ଦେଇକି ଦେଖାଇ ଦେଇପାରିବା। ପ୍ରତିକାରକ କିଏ ସେ ଏବଂ ଉତ୍ପାଦ କିଏ, ଏବଂ ତାକୁ ସଂକେତ ମାଧ୍ୟମରେ ଆମେ ଲେଖିଲେ CH4 plus O2 gives rise to CO2 plus H2। ସମୀକରଣ ସମ୍ବନ୍ଧୀୟ ଯେତେ ପ୍ରଶ୍ନ ଆସିବ ସେଠି ଆମେ ସଂକେତ ପ୍ରତୀକର ବ୍ୟବହାର କରିବା ଏବଂ ସେମାନଙ୍କର ଭ୍ୟାଲେନ୍ସି ଗୁଡ଼ିକୁ ଠିକ୍ରେ ଲେଖିବା। ଯୌଗିକ ଲେଖିଲା ବେଳେ ଭ୍ୟାଲେନ୍ସି ନ ଲେଖିଲେ ଆମର ଉତ୍ତରଟି ଠିକ୍ ଆସିବ ନାହିଁ। ବର୍ତ୍ତମାନ ଦେଖିବାକୁ ଯିବା ଆମେ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ସମୀକରଣ କିପରି ସମତୁଲ କରାଯାଇଥାଏ ଉଦାହରଣ ସହ ଦର୍ଶାଅ। ଏଇଠି ଆମର ଆଉ ଟିକେ ସମୀକରଣକୁ ଭଲ ଭାବରେ ବୁଝିବା ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ। ଯେତେବେଳେ ଗୋଟେ ସମୀକରଣ କଥା ଆମେ ପ୍ରକାଶ କରୁଛେ, ଲେଖୁଛେ, ସେତେବେଳେ ତାକୁ ତ ସଂକେତ ମାଧ୍ୟମରେ ଆମେ ଲେଖୁଛେ, ପ୍ରତୀକ ମାଧ୍ୟମରେ ଲେଖିକି ତାକୁ ଉତ୍ପାଦ କେମିତି ସୃଷ୍ଟି ହେଉଛି ପ୍ରତିକାରକରୁ ତୀରଚିହ୍ନ ମାଧ୍ୟମରେ ଲେଖୁଛେ। ତ ସେହି ସମୟରେ ସମତୁଲତା କଥା କ'ଣ ଆସେ, ଆବଶ୍ୟକ କାହିଁକି ହେଇଥାଏ? ତୁମେମାନେ ଆଗରୁ ନବମ ଶ୍ରେଣୀ ମଧ୍ୟ ପଢ଼ିଛ ବସ୍ତୁତ୍ୱ ସଂରକ୍ଷଣର ନିୟମ, ସେଇ କଥାଟି ଏଠି ଆମେ ଆପ୍ଲାଏ କରୁଛେ। ତ ଏଇ ପ୍ରଶ୍ନ ଯେତେବେଳେ ଆମ ପାଖକୁ ଆସେ, ତାକୁ ଲେଖିଲା ବେଳେ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ତାକୁ ଟିକେ ଦେଖିବା। ତ ପ୍ରଥମେ ଆମେ ଜାଣିବା ସମତୁଲ ସମୀକରଣ କ'ଣ, ଅସମତୁଲ ସମୀକରଣ କ'ଣ। ଏଠି ଆମେ ଯେଉଁ ଗୋଟେ ଦେଖୁଛେ, ଗୋଟେ ଚିତ୍ରରେ ମଧ୍ୟ ତୁମେ ସ୍ପଷ୍ଟ ଭାବରେ ଦେଖିପାରୁଥିବ ଏ ଗାରଟି ତଳ ଉପରେ ହେଇକି ଅଛି, ଅସମତୁଲ ହେଇକି ଅଛି, ଅସମାନ ହେଇକି ରହିଛି। ଏ ସମୀକରଣଟି ଏଇଭଳି ଭାବରେ ଯେ ଉଦ୍ଜାନ ସହିତ ଯେତେବେଳେ କ୍ଲୋରିନ୍ ସଂଯୁକ୍ତ ହୁଏ ସେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ ହୁଏ। ଏଇଠି ଯେତେବେଳେ ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରୁଛେ ତାହା ଦେଖିବାକୁ ଏଇଭଳି ହେଇଥାଏ, H2 plus Cl2 gives rise to HCl। ତ ଏଠି ତୁମେ ବର୍ତ୍ତମାନ ପ୍ରତିକାରକ ଏବଂ ଉତ୍ପାଦର ପରମାଣୁ ସଂଖ୍ୟାକୁ କଳନା କର। ହାଇଡ୍ରୋଜେନ ସଂଖ୍ୟା 2, ଉତ୍ପାଦରେ ହାଇଡ୍ରୋଜେନ ସଂଖ୍ୟା 1। ପ୍ରତିକାରକରେ କ୍ଲୋରିନ୍ର ସଂଖ୍ୟା 2, ଉତ୍ପାଦରେ କ୍ଲୋରିନ୍ର ସଂଖ୍ୟା 1 ହେଉଛି। ତେଣୁ ଏଠି ଉଭୟ ପାର୍ଶ୍ୱରେ ପରମାଣୁର ସଂଖ୍ୟାଟା ଅସମାନ ଅଛି, ତେଣୁ ସମୀକରଣଟି ଅସମତୁଲ ହେଇଛି। ତାକୁ ଆମେ ସମତୁଲ କରିବା ଚେଷ୍ଟା କରିବା। ତ ସମତୁଲ କରିବା ପାଇଁ ଆମକୁ ବିଶେଷ କିଛି କଷ୍ଟ କରିବାର ଆବଶ୍ୟକତା ନଥାଏ। ଅନେକ ସମୟରେ ପିଲାମାନେ ଭୟ କରିଥାନ୍ତି ଯେ କେମିତି ଉପାୟରେ ଏଟାକୁ କରାଯାଏ। ତୁମକୁ ପ୍ରଥମରୁ ମଧ୍ୟ କୁହାଯାଇଛି, ଆଗରୁ ଆଲୋଚନା ବେଳେ କୁହାଯାଇଛି ଯେ ଏଟାକୁ ପରଖ ନିରଖ ବିଧିରେ କରାଯାଏ, ଅର୍ଥାତ୍ ଦେଖି ଚାହିଁକି ଆମେ କରିବା କେତେ ସଂଖ୍ୟକ ପରମାଣୁ ଅଛନ୍ତି ପ୍ରତିକାରକରେ ଆଉ କେତେ ସଂଖ୍ୟକ ପରମାଣୁ ରହିଛନ୍ତି ଉତ୍ପାଦରେ, ତାକୁ ଆମେ ଦେଖିବା ଏବଂ ଛୋଟ ଛୋଟ ମୌଳିକରୁ ଆମେ ଆରମ୍ଭ କରି ତାକୁ ଦୁଇ ଉଭୟ ପାର୍ଶ୍ୱ ସମାନ କରିବାକୁ ଚେଷ୍ଟା କରିବା। ଗୋଟିଏ ଯଦି ସରଳ ସମୀକରଣ ହେଇଛି, କ୍ଷୁଦ୍ର ସମୀକରଣଟି ଅଛି, ତାହେଲେ ହୁଏତ ଗୋଟିଏ ଷ୍ଟେପ୍ରେ ହେଇଯାଇପାରେ। ଯଦି ଟିକେ ଯୌଗିକ ବେଶୀ ଅଛନ୍ତି, ତା ଦେହରେ ଯୌଗିକ ସଂକେତ ଗୁଡ଼ିକ ଅଧିକା ଅଛି, ତାହେଲେ ଦୁଇଟା ବା ତିନିଟା ଷ୍ଟେପ୍ରେ ଆମେ ତାକୁ ସମତୁଲ କରିଥାଉ। ଏଇଠି ଆମେ ଯେଉଁଠି ଦେଖୁଛେ, ଏଇଠି ଗୋଟେ ଛୋଟିଆ ସମୀକରଣଟିଏ ବା ଅତି କ୍ଷୁଦ୍ର ଆକାରରେ ଲେଖା ହେଇଛି, ସରଳ ସମୀକରଣ ବୋଲି ଆମେ ମଧ୍ୟ କହିପାରିବା, କାରଣ ଏଥିରେ ପ୍ରତିକାରକରେ ଦୁଇଟି ମୌଳିକ ନିଆଯାଇଛି ଏବଂ ଗୋଟିଏ ଯୌଗିକ ସୃଷ୍ଟି ହେଇଛି ଉତ୍ପାଦରେ। ତ ଯେମିତି ଆମେ ସଂଖ୍ୟା ଦେଖୁଥିଲେ, ଏଠି ହାଇଡ୍ରୋଜେନ ସଂଖ୍ୟା ପ୍ରତିକାରକରେ ଦୁଇଟି, ଉତ୍ପାଦରେ ଗୋଟିଏ ଅଛି ଏବଂ କ୍ଲୋରିନ୍ର ସଂଖ୍ୟା ପ୍ରତିକାରକରେ ଦୁଇଟି, ଉତ୍ପାଦରେ ଗୋଟିଏ ଅଛି। ଯଦି ଆମେ ଡାହାଣ ପଟେ ଯେଉଁ ଉତ୍ପାଦ ଉତ୍ପନ୍ନ ହେଇଛି ସେଠି ଆମେ ଗୋଟେ ଦୁଇଟି ଗୁଣିଦେବା, ସହଗ ଆକାରରେ ଦୁଇଟି ତାକୁ ଏମିତି ଗୁଣିଦେବା, ତ ସେପଟେ ହେଇଗଲା 2HCl। ତ ବର୍ତ୍ତମାନ କାଉଣ୍ଟ କର ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା। ପ୍ରତିକାରକରେ ହାଇଡ୍ରୋଜେନ ସଂଖ୍ୟା 2, ଉତ୍ପାଦରେ ମଧ୍ୟ ହାଇଡ୍ରୋଜେନ ସଂଖ୍ୟା 2 ହେଇଯାଇଛି। ତାହେଲେ ଆମେ ଗୁଣୁଛେ, ତା ଦେହରେ 2H ବୋଲି ଲେଖୁଛେ, 2HClରେ ଦୁଇଟା H ସହିତ ମଧ୍ୟ ଦୁଇଟା ଗୁଣା ହେଇଛି। ଠିକ୍ ସେଇଭଳି କ୍ଲୋରିନ୍ରେ ମଧ୍ୟ ଦୁଇଟି ବାମ ପାର୍ଶ୍ୱରେ ଥିଲା, ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଦୁଇଟି ହେଇଗଲା। ତ ଏଇଠି ଗୋଟେ ସମତୁଲ ସମୀକରଣ ହେଇଗଲା। ତ ଏଇଭଳି ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆସିଥାଏ, ଆମେ ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିବା ଯେ କ'ଣ କ'ଣ ଉପାଦାନ ରହିଛି ପ୍ରତିକାରକରେ, କେଉଁ କେଉଁ ମୌଳିକ ଗୁଡ଼ିକ ରହିଛି ଏବଂ ସେମାନେ କିଭଳି ଭାବରେ ଯୌଗିକ ଆକାରରେ ବା ଅନ୍ୟ ମୌଳିକ ଆକାରରେ ଉତ୍ପାଦ ଆକାରରେ ସୃଷ୍ଟି ହୋଇଛନ୍ତି। ଉଭୟର ପରମାଣୁ ସଂଖ୍ୟାକୁ ଗଣିବା ଏବଂ କାହାକୁ ନେଲେ ଅତି ଛୋଟରୁ ଆମେ ଆରମ୍ଭ କରିବା, ମୌଳିକରୁ କ୍ଷୁଦ୍ର ମୌଳିକରୁ ଆରମ୍ଭ କରିବା, ଏକକ ମୌଳିକରୁ ଆରମ୍ଭ କରି ତାକୁ ସମାନ କରିବାକୁ ଚେଷ୍ଟା କରିବା। ପ୍ରଥମେ ଗୋଟିଏ ଷ୍ଟେପ୍ ନେବା, ଯଦି ଉଭୟ ପାର୍ଶ୍ୱ ସମାନ ହେଇଗଲା ତ ଠିକ୍ ଅଛି, ନହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ କେବଳ ସହଗ 2 3 ଏଭଳି ଗୁଣି ଉଭୟ ପାର୍ଶ୍ୱକୁ ସମାନ କରିଥାଉ। ତ ଏଇଭଳି ବିଭିନ୍ନ ପ୍ରକାରର ପ୍ରଶ୍ନ ଆମର ଆସିଥାଏ, ଅବଜେକ୍ଟିଭରେ ମଧ୍ୟ ଆସିଥାଇପାରେ ଏବଂ ସବଜେକ୍ଟରେ ମଧ୍ୟ ଆସିବ। ତ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଗୁଡ଼ିକ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଜାଣିବା ଏବଂ ସେ ସମ୍ବନ୍ଧରେ କ'ଣ କ'ଣ ପ୍ରଶ୍ନ ଆମ ପାଇଁ ଆସିପାରେ, ତାକୁ କିଭଳି ଭାବରେ ଆମେ ଲେଖିଲା ବେଳେ ଧ୍ୟାନ ଦେବା ସେ ସମ୍ବନ୍ଧରେ ଦେଖିବା। ତ ସେ ନାଁ ଗୁଡ଼ିକ ଆମେ ଦେଖିବା, କେଉଁ କେଉଁ ଭାଗରେ ରାସାୟନିକ ପ୍ରତିକ୍ରିୟାକୁ ବିଭାଗୀକରଣ କରାଯାଇଛି। ବର୍ତ୍ତମାନ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱିତୀୟଟି ହେଉଛି ତାପ ଉତ୍ପାଦୀ ଆଉ ତାପ ଶୋଷୀ, ତୃତୀୟରେ ଅପଘଟନ, ଚତୁର୍ଥରେ ବିସ୍ଥାପନ, ପଞ୍ଚମରେ ଦ୍ୱୈତ ବିସ୍ଥାପନ ଏବଂ ଛଅରେ ଜାରଣ ବିଜାରଣ। ତ ଏଇ ଛଅ ପ୍ରକାରର ପ୍ରତିକ୍ରିୟା ସାଧାରଣତଃ ଦେଖାଯାଇଥାଏ। ତ ପ୍ରଥମେ ଆମେ ଯେତେବେଳେ ଲେଖିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ସେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ତାପ ଶୋଷୀ ତାପ ଉତ୍ପାଦୀକୁ ମଧ୍ୟ ଆମ ବହିରେ ଯେତେବେଳେ ଆମେ ଲେଖିଛେ ତାକୁ ଅନ୍ତର୍ଭୁକ୍ତ କରିଛେ, ତଥାପି ଆମେ ତାକୁ ଅଲଗା ଅଲଗା କରି ବୁଝିଲେ ଆମକୁ ସହଜ ହେବ ଲେଖିଲା ବେଳେ। ତ ପ୍ରଥମ ପ୍ରକାର ପ୍ରତିକ୍ରିୟା ସମ୍ବନ୍ଧରେ ଯେତେବେଳେ ପ୍ରଶ୍ନ ଆସିବ ସଂଶ୍ଳେଷଣ, ସଂଶ୍ଳେଷଣର ଅର୍ଥ କ'ଣ? ଦୁଇଟି ପଦାର୍ଥ ଯେତେବେଳେ ମିଶି ଗୋଟେ ନୂତନ ଉତ୍ପାଦ ସୃଷ୍ଟି କରେ ବା ଗୋଟିଏ ପଦାର୍ଥ ସୃଷ୍ଟି କରେ, ସେତେବେଳେ ଆମେ ତାକୁ କହୁ ସଂଶ୍ଳେଷଣ ପ୍ରତିକ୍ରିୟା। ତ ସେଇ ସମ୍ବନ୍ଧରେ କ'ଣ ପ୍ରଶ୍ନ ହେଇପାରେ, ତାର ସାଧାରଣ ରୂପଟା କେମିତି ହେବ ଏବଂ ଆମେ କେମିତି ଜାଣିବା ଯେ ପ୍ରକୃତରେ ଏହା ହେଉଛି ଗୋଟେ ସଂଶ୍ଳେଷଣ ସମ୍ବନ୍ଧୀୟ ପ୍ରଶ୍ନ। ଏଠି ହେଉଛି Fe plus O2 gives rise to Fe2O3, ଅର୍ଥାତ୍ ଯେତେବେଳେ ଲୌହ ସହିତ ଅମ୍ଳଜାନ ସଂଯୁକ୍ତ ହୁଏ ସେତେବେଳେ ଲୌହ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ତ ଏଇ ସମୀକରଣଟି ତୁମେ ଲକ୍ଷ୍ୟ କର, ଏଥିରେ କ'ଣ ଗୋଟେ ଅନ୍ତର୍ନିହିତ କଥା ଅଛି ଯାହାକୁ ଆମେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ପ୍ରକାର କଥାରେ ତାକୁ ନେଇକି ବିଭାଗୀକରଣ କରିବା, ତାକୁ ସେଠି ଫିଟ୍ କରିପାରିବା। ବାମ ପାର୍ଶ୍ୱରେ ଆମର ଯେଉଁ ପ୍ରତିକାରକ ରହିଛି, ପ୍ରତିକାରକର ପଦାର୍ଥ ସଂଖ୍ୟା ହେଉଛି 2। ଠିକ୍ ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିବା କେତୋଟି ଉତ୍ପାଦ ସୃଷ୍ଟି ହେଇଛି, ଗୋଟିଏ ଉତ୍ପାଦ ସୃଷ୍ଟି ହେଇଛି। ତ ଏଇଟା ଆମ ପାଇଁ କ୍ଲୁ। ଏଇ ପ୍ରକାରର ଯେତେ ସମୀକରଣ ଲେଖା ହେଇଥିବ ସେଗୁଡ଼ିକ ହିଁ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତେଣୁ ତାକୁ ଯଦି ପ୍ରଶ୍ନଟି ଆମକୁ କରିଦିଆଯାଏ ଯେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ, ତ ଆମେ ସାଙ୍ଗେ ସାଙ୍ଗେ ତା ପାଇଁ ଉତ୍ତର ଲେଖିବା ଯେ ଏଇଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ଆଉ ଗୋଟିଏ ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ବନ୍ଧର ଉଦାହରଣ, ଯେମିତି carbon plus oxygen gives rise to carbon dioxide. ତ ଏଇ ସଂଶ୍ଳେଷଣ ପ୍ରତିକ୍ରିୟା ସମ୍ବନ୍ଧରେ ଯଦି ଆମେ ଗୋଟେ ସାଧାରଣ ସୂତ୍ର ଆକାରରେ ତାକୁ ମନେ ରଖିବା, ଯେମିତି ଦୁଇଟି ପଦାର୍ଥର ସମ୍ମିଶ୍ରଣରେ ତାକୁ ଆମେ ସଂକେତ ଭାବରେ ଏ ଆଉ ବି ନେବା, ଏ ବି ବା ଗୋଟିଏ ଉତ୍ପାଦ ସୃଷ୍ଟି ହେଉଛି। ସେଠି ଆହୁରି ମଧ୍ୟ ତୁମ ପାଇଁ ପ୍ରଶ୍ନ ଆସିପାରେ ଯେ ତାପ ଶୋଷୀ ତାପ ଉତ୍ପାଦୀ। ଏଠି କେତେକ ଜାଗାରେ ତାପର ଆବଶ୍ୟକତା ହେଇଥାଏ, ଦୁଇଟା ପଦାର୍ଥ ମିଶାଇବା ପାଇଁ ତାପ ଦରକାର ହେଇଥାଏ। ତେଣୁ ସେଠି ଗୋଟେ ଆମେ ତ୍ରିଭୁଜ ଆକାର ଚିତ୍ର ଦେଉ ତାପର ପ୍ରୟୋଗ ପାଇଁ ସମୀକରଣ ତୀର ଚିହ୍ନ ଉପରେ। ଠିକ୍ ସେଇଭଳି ତାପ ଶୋଷିତ ହୋଇଥାଏ କେତେକ ପ୍ରତିକ୍ରିୟାରେ। ତେଣୁ ସେଇ ସଂଶ୍ଳେଷଣ ପ୍ରକ୍ରିୟାକୁ ଆମେ ତାପ ଶୋଷୀ ଆଉ ତାପ ଉତ୍ପାଦୀ ଏଇଭଳି ଭାବରେ ମଧ୍ୟ ଆମେ ବିଭକ୍ତିକରଣ କରିଦେଇପାରିବା। ଏମିତି ଗୋଟେ ପ୍ରଶ୍ନ ଯଦି ଆମ ଆଗରେ ଆସି ପହଞ୍ଚିଲା, ବହୁତ ସହଜ ଇକ୍ୱେସନ୍ଟି ଏଠି ସବୁବେଳେ ଆମ ସାମ୍ନାରେ ଆସୁଛି, 2H2O gives rise to 2H2 plus O2। ତାହେଲେ କ'ଣ ଘଟିଲା ଏଠି? ବାମ ପାର୍ଶ୍ୱକୁ ଲକ୍ଷ୍ୟ କର, ଦେଖ ସେଠି ଜଳଟି ବିଘଟିତ ହୋଇଯାଇଛି, ଜଳ ବିଘଟିତ ହୋଇ ଅମ୍ଳଜାନ ବାହାରିଛି ଏବଂ ଉଦ୍ଜାନ ମଧ୍ୟ ବାହାରିଛି। ବର୍ତ୍ତମାନ ଦେଖୁଛେ ପ୍ରତିକାରକରେ ଗୋଟିଏ ବସ୍ତୁ ରହିଛି ବା ଗୋଟିଏ ପଦାର୍ଥ ରହିଛି ଏବଂ ଉତ୍ପାଦରେ ଦୁଇଟି ପଦାର୍ଥ ଆମେ ଦେଖୁଛେ। ତେଣୁ ଗୋଟିଏ ଯୌଗିକରୁ ଯେତେବେଳେ ଦୁଇଟି ବା ଦୁଇରୁ ଅଧିକ ବେଳେବେଳେ ମଧ୍ୟ ହୋଇପାରେ ଉତ୍ପାଦ ସୃଷ୍ଟି ହୁଏ, ତ ସେଇଭଳି ପ୍ରତିକ୍ରିୟା ଗୁଡ଼ିକୁ ଆମେ କହୁ ଅପଘଟନ ପ୍ରତିକ୍ରିୟା। ତ ଯଦି କୋଶ୍ଚିନ୍ ଆମକୁ ଆସିଲା ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇପାରେ, ତାର ଉତ୍ତର ଆମେ ଦେଖିବା ଏହା ଅପଘଟନ ପ୍ରତିକ୍ରିୟା। ତେଣୁ ଅପଘଟନ ପ୍ରତିକ୍ରିୟା ପାଇଁ କ'ଣ ଆମେ ସୂତ୍ର ମନେ ରଖିବା? AB gives rise to A plus B। ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ଅପଘଟନ ପ୍ରତିକ୍ରିୟା ପରସ୍ପର ବିପରୀତ। ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ ମୁଁ ସମୀକରଣ ଦେଖାଉଛି, ସେ ସମୀକରଣଟିକୁ ଲକ୍ଷ୍ୟ କର ଏବଂ ସେଇଟା କେଉଁ ଭଳିଆ ପ୍ରତିକ୍ରିୟା ହେଇଥିବ, ଆମେ ତାକୁ କେଉଁ ପ୍ରତିକ୍ରିୟା ନେଇକି ଲେଖିପାରିବା ତାକୁ ମଧ୍ୟ ଦେଖିବା। ଏଠି ତୁମ ପାଇଁ ରହିଛି ZN ବା ଜିଙ୍କ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସଂଯୁକ୍ତ ହେଇଛି, କ'ଣ ଉତ୍ପନ୍ନ ହେଉଛି ଯେ ଜିଙ୍କ କ୍ଲୋରାଇଡ୍ ଆଉ ଉଦ୍ଜାନ ଗ୍ୟାସ୍। ଏଠି ପ୍ରତିକାରକରେ ଦୁଇଟି ରହିଛି, ଉତ୍ପାଦକରେ ମଧ୍ୟ ଦୁଇଟି ରହିଛି। ସେଠୁ ଜିଙ୍କ କ୍ଲୋରିନ୍ ସହିତ ସଂଯୁକ୍ତ ହୋଇଯାଇଛି ଏବଂ ଉଦ୍ଜାନ ବାହାରି ଆସିଛି। ତ ତ ସ୍ଥାନରେ ଗୋଟେ ପରିବର୍ତ୍ତନ ଘଟିଛି ଏଠି। ଏ ସ୍ଥାନର ପରିବର୍ତ୍ତନ ତାକୁ ଯଦି ଆମେ ଟିକେ ବୈଜ୍ଞାନିକ ଭାଷାରେ ଲେଖିବା, ସେ ତା ନାଁଟା ହେଇଯିବ ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ବର୍ତ୍ତମାନ ଯଦି ପ୍ରଶ୍ନ ଆସେ ଯେ ଏଇ ପ୍ରକ୍ରିୟାଟିକୁ ଚିହ୍ନାଅ ବା ଏଇ ସମ୍ବନ୍ଧୀୟ ଅନ୍ୟ ପ୍ରଶ୍ନ ମଧ୍ୟ ଆସିପାରେ, ତାକୁ ଆମେ ଉତ୍ତର ଲେଖିବା ଯେ ଏଇଟା ହେଉଛି ଗୋଟେ ବିସ୍ଥାପନ। ତ ଏଇଠି ଏ ବିସ୍ଥାପନରେ ଆଉ କିଛି ଟେକ୍ନିକ୍ ଅଛି କି ବା ଆଉ କିଛି ପ୍ରଶ୍ନ ଆସିପାରେ କି ଏଥିରେ? ବିସ୍ଥାପନ କ'ଣ ଏଇ ଗୋଟିଏ ପ୍ରକାର? ଆମେ ତ ଦେଖୁଛେ ଗୋଟିଏ ପ୍ରକାର। ଆଉ ଗୋଟେ ଉଦାହରଣ ନେଇକି ଦେଖିବା ଯେ ବିସ୍ଥାପନ ପ୍ରକୃତରେ କେମିତି ହେଉଛି। ଯେ ସିଲଭର ନାଇଟ୍ରେଟ୍ ସହିତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସିଲଭର କ୍ଲୋରାଇଡ଼୍ ସୃଷ୍ଟି କରେ ଏବଂ ସୋଡ଼ିୟମ୍ ନାଇଟ୍ରେଟ୍ ସୃଷ୍ଟି କରେ। ଟିକେ ଲକ୍ଷ୍ୟ କର, ଏଠି ସେଇ ପ୍ରତିକାରକ ସଂଖ୍ୟା ଦୁଇଟି, ଉତ୍ପାଦ ସଂଖ୍ୟା ମଧ୍ୟ ଦୁଇଟି। ତ କ'ଣ କିଛି ଚେଞ୍ଜ ହେଇଛି? ନିଶ୍ଚିତ ହେଇଛି। ସିଲଭର ଲାଗିଯାଇଛି କ୍ଲୋରିନ୍ ସାଙ୍ଗରେ, ସୋଡ଼ିୟମ୍ ଲାଗିଯାଇଛି ନାଇଟ୍ରେଟ୍ ସାଙ୍ଗରେ। ପ୍ରଶ୍ନ ଯଦି ଆମକୁ ଆସିଲା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ, ତୁମେ ଉତ୍ତର ନିଜେ ନିଜେ ଚିନ୍ତା କରିପାରିବ ଯେ ସିଲଭର କ୍ଲୋରିନ୍ ସହିତ ସଂଯୁକ୍ତ ହେଇଛି ଏବଂ ସୋଡ଼ିୟମ୍ ନାଇଟ୍ରେଟ୍ ସହିତ ସଂଯୁକ୍ତ ହେଇଛି। ତେଣୁ ଦୁଇ ଜଣ ବିସ୍ଥାପିତ ହୋଇଛନ୍ତି। ଉତ୍ତରଟି ହେବ ଆମର ଯେ ଏହା ହେଉଛି ଦ୍ୱୈତ ବିସ୍ଥାପନ। ଠିକ୍ ସେଇଭଳି ଆଉ ଗୋଟିଏ ଆମେ ରାସାୟନିକ ପ୍ରତିକ୍ରିୟା ବର୍ତ୍ତମାନ ଦେଖୁଛେ ଏଠି ମିଥେନ୍ ଗ୍ୟାସ୍ ସହିତ ଅମ୍ଳଜାନ ସଂଯୁକ୍ତ, ଯେଉଁଟି ଆମେ ଆଗରୁ ପ୍ରଥମରୁ ମଧ୍ୟ କହିଥିଲେ। ସେଠି ଆମେ ଲେଖିଲା ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳ କଥା କେବଳ ଲେଖିଥିଲେ। ବର୍ତ୍ତମାନ ମୁଁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଡ଼୍ କରିସାରିଲିଣି, ତା ହେଉଛି ଶକ୍ତି। ତ ଏଇଠି ଅମ୍ଳଜାନ ସଂଯୁକ୍ତ ହେଇଛି, ଏଇଠି ଗୋଟେ ଦହନ ପ୍ରକ୍ରିୟା। ବର୍ତ୍ତମାନ ଏଠି ଦେଖ ଯେ ଅମ୍ଳଜାନ ସଂଯୋଗ ୟା ପୂର୍ବରୁ ମଧ୍ୟ ଦେଖିଥିଲେ, ବର୍ତ୍ତମାନ ମଧ୍ୟ ଆମେ ଅମ୍ଳଜାନ ସଂଯୋଗ ଦେଖୁଛେ। ତ ଏଠି ଆମେ ଯେତେବେଳେ ଦେଖୁଛେ ଅମ୍ଳଜାନ ସଂଯୋଗ, ଏଠି ଆମେ ତାକୁ କହୁଛେ ଜାରଣ ପ୍ରକ୍ରିୟା। ତ ସେଥିରେ ଅମ୍ଳଜାନ ସଂଯୁକ୍ତ ହେବା ଏବଂ ଉଦ୍ଜାନ ବିଯୁକ୍ତ ହେବା, ଏଇଟା ଗୋଟେ ପ୍ରକ୍ରିୟା ଯେଉଁଟାକୁ ଆମେ ଜାରଣ ପ୍ରକ୍ରିୟା ବୋଲି କହୁଛେ। ତାର ବିପରୀତ କ୍ରମରେ ଯଦି ଉଦ୍ଜାନ ଯୁକ୍ତ ହେଲା ଏବଂ ଅମ୍ଳଜାନ ବିଯୁକ୍ତ ହେଲା, ତାହେଲେ ତାକୁ ଆମେ ବିଜାରଣ ପ୍ରକ୍ରିୟା ବୋଲି କହୁଛେ। ଏହା ମଧ୍ୟ ହେଉଛି ଏକ ପ୍ରକାର ବିଜାରଣର ଉଦାହରଣ। ତେଣୁ ଏହି ସମ୍ବନ୍ଧରେ ମଧ୍ୟ ଅନେକ ପ୍ରଶ୍ନ ଆସିଥାଏ, ତାକୁ ଠିକ୍ ଭାବରେ ଲକ୍ଷ୍ୟ କରିବ ଏବଂ ସେଗୁଡ଼ିକ ଉତ୍ତର ଲେଖିଲା ବେଳେ ମନେ ପକାଇ ତାକୁ ବ୍ୟବହାର କରିବ। ବର୍ତ୍ତମାନ ଆମେ ଦେଖିବା ଉଭୟର ସମ୍ମିଶ୍ରଣ। ଆଜିକାଲି ଏ ଯେଉଁ ପ୍ରତିକ୍ରିୟା ଗୁଡ଼ାକୁ ମଧ୍ୟ ଜାରଣ ବିଜାରଣ ପ୍ରକ୍ରିୟା ବୋଲି ମଧ୍ୟ କୁହାହେଉଛି। ଇଂରାଜୀରେ ଆମେ ତାକୁ କହୁଛେ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ଏବଂ ଅନ୍ୟ ଗୋଟେ ହେଉଛି ନନ୍ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍। ତ ମୁଖ୍ୟ ରିଆକ୍ସନ୍ ଗୁଡ଼ିକ ହେଉଛି ଜାରଣ ବିଜାରଣ ଅନ୍ତର୍ଭୁକ୍ତ, ଅନ୍ୟ ଗୁଡ଼ିକ ହେଉଛି ଜାରଣ ବିଜାରଣ ବିହୀନ। ତେଣୁ ଏଇ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଠି ମ୍ୟାଗ୍ନେସିୟମ୍ ସହିତ ସଲଫୁରିକ୍ ଏସିଡ୍, ଏଠି ମ୍ୟାଗ୍ନେସିୟମ୍ ସଲଫେଟ୍ ଆଉ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏଠି ଗୋଟେ ଜାରଣ ବିଜାରଣର ସମ୍ମିଶ୍ରଣ। ବର୍ତ୍ତମାନ ଆଉ ଗୋଟେ ପ୍ରତିକ୍ରିୟାର ଆମେ କୋଶ୍ଚିନ୍ ନେଉଛେ ଏଠି, ନିମ୍ନ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର? ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ସିଲଭର ନାଇଟ୍ରେଟ୍ର ସଂଯୋଗ ଘଟିଛି, ଯେଉଁଠି ସିଲଭର କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ନାଇଟ୍ରେଟ୍ ହେଇଛି। ତ ଏଇଠି ମଧ୍ୟ ଗୋଟେ ଦ୍ୱୈତ ବିସ୍ଥାପନ, ଯେଉଁଟି ଆମେ ଆଗରୁ ଆଲୋଚନା କରିଥିଲେ। ତ ଏଇଭଳି ବିଭିନ୍ନ ପ୍ରଶ୍ନ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ପ୍ରକାରକୁ ନେଇକି ଆସିପାରେ। ତେଣୁ ଯେତେବେଳେ ଆମେ ଆଜ୍ ଏ ହୋଲ୍ ଏଇ ବିଷୟଟିକୁ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛେ, ଏଥିରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ। 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିପାରେ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଛି, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଛି ଏବଂ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ମଧ୍ୟ 2-3 ମାର୍କରେ ସେଠୁ ଆସୁଛି। ତ କେଉଁ କେଉଁ ଜିନିଷଟିକୁ ଆମେ ଆଉ ଟିକେ ଭଲ ଭାବରେ ମନେ ପକାଇବା, ଯେଉଁଟା ଆମେ ରିଭିଜନ୍ କରିବା ସମୟରେ ତ ଆମକୁ ସେଇଟା ସାହାଯ୍ୟ କରିବ, ସେଇଟା ହେଉଛି ବିଭିନ୍ନ ଯୌଗିକମାନଙ୍କର ସଂକେତ। ଯେମିତି ତା ସମ୍ବନ୍ଧରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଏମୋନିୟମ୍ ସଲଫେଟ୍ର ସଂକେତ ନିମ୍ନରୁ କେଉଁଟି? NH4SO କି NH4 whole 2 SO4 କିମ୍ବା NH3 whole 2 SO4 କିମ୍ବା NH4 whole 2 SO4 whole 2। ତ ତୁମେ ଯଦି ଯୌଗିକ ଗୁଡ଼ିକର ସଂକେତ ଠିକ୍ରେ ମନେ ନ ରଖିଥିବ, ତାହେଲେ ଆମେ ଉତ୍ତରଟିକି ଲେଖିପାରିବା ନାହିଁ। ବର୍ତ୍ତମାନ ଉତ୍ତରଟି ଆମର ବି ଚଏସ୍ଟି ତୁମେ ଠିକ୍ ଭାବରେ ମନେ ରଖିଲେ ଲେଖିପାରିବ। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯଦି ଆସୁଛି, ନିମ୍ନୋକ୍ତ କେଉଁ ସଂକେତଟି ଭୁଲ ସଂକେତ? ଏଇଟାକୁ ଯଦି ଆମେ ଆଗରୁ ନ ଜାଣିଥିବା, ତାର ଭ୍ୟାଲେନ୍ସି ବିଷୟରେ ଆମର ଧାରଣା ନଥିବ, ଯୌଗିକ ଗୁଡ଼ିକ ବିଷୟରେ ଧାରଣା ନଥିବ, ତାହେଲେ ଆମେ ତାକୁ ଉତ୍ତର ଲେଖିଲା ବେଳେ ଅସୁବିଧାରେ ପଡ଼ିବା। ତେଣୁ ପ୍ରଶ୍ନର ଉତ୍ତର ଯଦି ଆମେ ଦେଖୁଛେ NaCl2, BaSO4, H2CO3, P2O5। ତ ତୁମେ ଲକ୍ଷ୍ୟ କର ପ୍ରଥମ ଉତ୍ତରଟି NaCl2, Na ର ସଂକେତ ଯେଉଁଗୁଡ଼ିକ Na sodium ଆଉ କ୍ଲୋରିନ୍ ଉଭୟର ଯୋଜ୍ୟତା 1, ତେଣୁ ଏଇଟା NaCl ହେବା କଥା, କିନ୍ତୁ ଆମର ଲେଖା ହେଇଛି NaCl2। ତେଣୁ ସେଇଠି ତୁମର ଭୁଲ ସଂକେତ, ତେଣୁ ତାକୁ ଆମେ ଉତ୍ତର ଲେଖିଲା ବେଳେ NaCl2 ଲେଖିବା। ତ ଏଇ କଥା ଗୁଡ଼ିକ ମନେ ରଖିବା। ସେମିତି ଆଉ କ'ଣ ମନେ ରଖିବା ଆମେ? ରାସାୟନିକ ସମୀକରଣରେ ବ୍ୟବହୃତ ଚିହ୍ନ ଓ ଭୌତିକ ଅବସ୍ଥାର ସଂକେତ, ତାକୁ ମଧ୍ୟ ଆମେ ଆଲୋଚନା କରିଛେ ଯେ ଚିହ୍ନ ଗୁଡ଼ିକ କେମିତି ଆମେ ତୀର ଚିହ୍ନ ଦେଉଛେ, କେଉଁଠି ଉପରକୁ ତୀର ଚିହ୍ନ ଦେଉଛେ ଗ୍ୟାସ୍ ବାହାରିଲା ବେଳେ ଏବଂ ତଳକୁ ଅବକ୍ଷେପ ହେଲା ବେଳେ ତଳ ଚିହ୍ନ ଦିଆଯାଏ। ଏବଂ ଭୌତିକ ଅବସ୍ଥାର ସଂକେତ ତୁମକୁ ମୁଁ କହିଥିଲି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଆକ୍ୱିୟସ୍ ଏଗୁଡ଼ିକ ସବୁ ଲେଖାଯାଏ, ସେଗୁଡ଼ିକ ଆମେ ମନେ ରଖିଥିବା, ତ ଦରକାର ବେଳେ ଆମେ ତାକୁ ଆମେ ଲଗାଇବା। ଆଉ କ'ଣ ମନେ ରଖିପାରିବା ଆମେ ଏଥିରେ? ରାସାୟନିକ ସମୀକରଣ ସମତୁଲ କରିବା ସମୟରେ ପ୍ରତିକାରକ ଏବଂ ଉତ୍ପାଦର ପରମାଣୁ ସଂଖ୍ୟାକୁ ଆମେ ସମାନ ରଖିବା, ସେଇଟା ମେନ୍ ଜିନିଷ। ଆମେ ତାକୁ କହୁଥିଲେ ପରଖ ନିରଖ ବିଧିରେ କରିବା, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିବା, ତେଣୁ ସେଇ ସଂଖ୍ୟାଟାକୁ ଗଣିବାର ଆମର ଆବଶ୍ୟକତା ରହିଛି। ତ ଉଦାହରଣ ତୁମେ ଦେଖିପାରିବ, ଠିକ୍ ସେଇଭଳି ଅବକ୍ଷେପ ସୃଷ୍ଟି କରୁଥିବା କେତେକ ଯୌଗିକ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିପାରେ। ତ କେଉଁ ଯୌଗିକ ଗୁଡ଼ିକ ମୁଖ୍ୟତଃ ଅବକ୍ଷେପ ସୃଷ୍ଟି କରନ୍ତି, ଯେମିତି ବେରିୟମ୍ ସଲଫେଟ୍, ସିଲଭର କ୍ଲୋରାଇଡ୍, ଏଗୁଡ଼ିକ ତୁମେ ଟିକେ ଧ୍ୟାନରେ ରଖିବ। ମନେ ରଖିଥିଲେ ଏ ସଂକେତ ତାର ପ୍ରତୀକ ଗୁଡ଼ିକ ମନେ ରଖିଥିଲେ ଲେଖିଲା ବେଳେ ଆମକୁ ସହଜ ହେବ। ବିଘଟନ ଘଟାଉଥିବା କାରକ, ତୁମକୁ ମୁଁ ଜଳର ଉଦାହରଣ ଦେଉଥିଲି, ତ ସେମିତି ତାପ ପ୍ରୟୋଗରେ ମଧ୍ୟ ଆଲୋକର ପ୍ରଭାବରେ ମଧ୍ୟ ବିଘଟନ ଘଟିଥାଏ, ବିଦ୍ୟୁତ ଶକ୍ତି ପ୍ରଭାବରେ ମଧ୍ୟ ବିଘଟନ ଘଟିଥାଏ। ତ ସେଗୁଡ଼ିକ ଆମେ ମନେ ରଖିଥିବା, ସେ କାରକ ଗୁଡ଼ିକ ପ୍ରୟୋଗ କରିକି ଆମେ ଉତ୍ତର ଲେଖିପାରିବା। ଏବଂ ସାଧାରଣ ସମୀକରଣ ଗୁଡ଼ିକ ଲେଖିବାର ଯେଉଁ କୌଶଳ ତାକୁ ଆମେ ଅଭ୍ୟାସ କଲେ ହିଁ ମୁଖ୍ୟତଃ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲାବେଳେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତେଣୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଅଧ୍ୟାୟଟିକୁ ପ୍ରସ୍ତୁତ ହେଉଛେ ପରୀକ୍ଷା ପାଇଁ, ଯେଉଁ କଥା ଗୁଡ଼ିକ ଆମେ କହିଲେ ସେଗୁଡ଼ିକ ଭଲ ଭାବରେ ଟିକେ ଅଭ୍ୟାସ କରିବା ଏବଂ ଲେଖିଲା ବେଳେ ଆମେ ଯେଉଁ ସୂତ୍ର ଗୁଡ଼ିକ ଆମେ ଏଠି ଆଲୋଚନା କଲେ ତାକୁ ମନେ ରଖିଲେ ଉତ୍ତର ଲେଖିଲା ବେଳେ ଆମର କୌଣସି ଅସୁବିଧା ହେବ ନାହିଁ। ଆମେ ନିଶ୍ଚିତ ଭାବରେ ଆମର କନଫିଡେନ୍ସ ବଢ଼ିବ ଏବଂ ଆମେ ଉତ୍ତର ଲେଖିପାରିବା।